ଏଫ୍ସିଆର୍ଏ ବିଲ୍ରେ ରହିଛି କ'ଣ? ସଂସଦରେ ଆଗତ ପୂର୍ବରୁ କାହିଁକି ଏତେ ଚର୍ଚ୍ଚା? କ'ଣ ସବୁ ସଂଶୋଧନ କରିଛନ୍ତି ସରକାର? କାହିଁକି ଆଗରୁ ଛାନିଆ ହେଲେଣି ବିରୋଧୀ? ଜାରି ରହିଛି ସଂସଦର ମୌସୁମୀ ଅଧିବେଶନ। ଆସନ୍ତା 12 ତାରିଖରେ ଗୃହରେ ଉପସ୍ଥାପନ ହୋଇପାରେ ଏଫ୍ସିଆର୍ଏ ସଂଶୋଧନ ବିଲ୍। କିନ୍ତୁ ସରକାର ଏହି ବିଲ୍କୁ ସଂସଦରେ ଆଗତ କରିବା ପୂର୍ବରୁ ହିଁ ସରଗରମ ହୋଇଛି ରାଜନୀତି। ବିରୋଧୀ ଦଳ ପକ୍ଷରୁ ଏଫ୍ସିଆର୍ଏ ବା ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟରେ ସଂଶୋଧନକୁ ଜୋରଦାର ବିରୋଧ ହୋଇପାରେ ବୋଲି କୁହାଯାଉଛି। କାରଣ ଏମିତିରେ ବି ଏହି ବିଲ୍ ବିଦେଶୀ ପାଣ୍ଠିରେ ଚାଲୁଥିବା ଏନ୍ଜିଓଗୁଡ଼ିକ ଉପରେ ଅଙ୍କୁଶ ଲଗାଇବ ବୋଲି କହି ବିପକ୍ଷ ଗୋଷ୍ଠୀ ଯଥେଷ୍ଟ ହଙ୍ଗାମା କରିସାରିଛନ୍ତି। ତେଣୁ ଏଫ୍ସିଆର୍ଏ ବିଲ୍ ଆଗତ ହେଲେ ସଂସଦରେ ପୁଣି ଜୋରଦାର ହଟ୍ଟଗୋଳ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି କି ଏଫ୍ସିଆର୍ଏ ବିଲ୍ରେ ସରକାର କ'ଣ ଏମିତି ସଂଶୋଧନ କରିଛନ୍ତି, ଯାହାକୁ ନେଇ ଏବେଠାରୁ ରାଜନୈତିକ ତାତି ଦେଖାଦେଲାଣି? ପ୍ରକୃତରେ ସଂଶୋଧିତ ବିଲ୍ ଅନୁଯାୟୀ କେନ୍ଦ୍ର ସରକାର ବିଦେଶୀ ଚାନ୍ଦା ଗ୍ରହଣ କରୁଥିବା ଏନ୍ଜିଓଗୁଡ଼ିକ ପାଇଁ ନିୟମକୁ ଆହୁରି କଠୋର କରିବାକୁ ଯାଉଛନ୍ତି। ଯେମିତିକି ଏହି ବିଲ୍ ଜରିଆରେ ବିଦେଶୀ ପାଣ୍ଠି ଗ୍ରହଣ କରୁଥିବା ଅଣସରକାରୀ ସଂଗଠନଗୁଡ଼ିକ ଉପରେ ସରକାର ସିଧାସଳଖ ନଜର ରଖିପାରିବେ। ଏବେ ଆସନ୍ତୁ ସରଳ ଭାଷାରେ ବୁଝିବା ଯେ ନୂତନ ଏଫ୍ସିଆର୍ଏ ବିଲ୍ରେ ସରକାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ନୂତନ ଏଫ୍ସିଆର୍ଏ ବିଲ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଏକ ନୂତନ ସଂସ୍ଥା ସୃଷ୍ଟି, ଯାହାକୁ ଡେଜିଗ୍ନେଟେଡ୍ ଅଥରିଟି କୁହାଯାଏ। ଯଦି କୌଣସି ସଂସ୍ଥାର ଏଫ୍ସିଆର୍ଏ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ରଦ୍ଦ ହୁଏ, ନିଜେ ସରେଣ୍ଡର କରେ କିମ୍ବା ନବୀକରଣ ବା ରିନ୍ୟୁ କରାଯାଏ ନାହିଁ, ତେବେ ଏହାର ବିଦେଶୀ ପାଣ୍ଠି ଏବଂ ସମ୍ପତ୍ତି ଏହି କର୍ତ୍ତୃପକ୍ଷଙ୍କ ପାଖକୁ ଚାଲିଯିବ। ସରକାର ଯଦି ଚାହିଁବେ, ଏହି ସମ୍ପତ୍ତିକୁ ଯେକୌଣସି ବିଭାଗକୁ ଦେଇପାରିବେ କିମ୍ବା ବିକ୍ରି କରିପାରିବେ ଏବଂ ବିକ୍ରୟରୁ ମିଳିଥିବା ଅର୍ଥ ରାଜକୋଷ ବା ସରକାରୀ କୋଷାଗାରରେ ଜମା କରାଯିବ। ପଞ୍ଜୀକରଣ ଅବଧି ସମାପ୍ତ ହେବା ପରେ ଏହା ଆପେ ଆପେ ବାତିଲ ହୋଇଯିବ। ବିଦେଶୀ ପାଣ୍ଠି କେତେ ସମୟ ଧରି ରଖାଯାଇପାରିବ ଏବଂ ଖର୍ଚ୍ଚ କରାଯାଇପାରିବ, ତାର ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରହିବ। ନିଲମ୍ବନ ବା ସସ୍ପେନ୍ସନ ସମୟରେ ସଂଗଠନ ଏହାର ସମ୍ପତ୍ତି ବିକ୍ରି କିମ୍ବା ସ୍ଥାନାନ୍ତର କରିପାରିବ ନାହିଁ। ଏବେ ଏଫ୍ସିଆର୍ଏ ମାମଲାରେ ତଦନ୍ତ ଆଉ ସରକାରଙ୍କ ଅନୁମତି ବିନା ଆରମ୍ଭ କରାଯିବ ନାହିଁ। ଏହି ମାମଲାରେ ଦଣ୍ଡକୁ 5 ବର୍ଷରୁ ହ୍ରାସ କରି ଗୋଟିଏ ବର୍ଷ କରାଯାଇଛି। ନିୟମ ଉଲ୍ଲଂଘନ ହେଲେ ସଂସ୍ଥାର ନିର୍ଦ୍ଦେଶକ, ଟ୍ରଷ୍ଟି ଏବଂ ପଦାଧିକାରୀମାନେ ମଧ୍ୟ ଦାୟୀ ରହିବେ। ଆଉ ଶେଷ ପରିବର୍ତ୍ତନଟି ହେଉଛି ଯେ ଯଦି ଅନୁଷ୍ଠାନଟି ବନ୍ଦ ହୋଇଯାଏ କିମ୍ବା ନିଷ୍କ୍ରିୟ ହୋଇଯାଏ, ତେବେ ଏହାର ସମ୍ପତ୍ତି ସ୍ଥାୟୀ ଭାବରେ ସରକାରଙ୍କ ପାଖକୁ ଚାଲିଯିବ। ତେବେ ସରକାରଙ୍କ ସମର୍ଥିତ ସୂତ୍ରଗୁଡ଼ିକ ଅନୁସାରେ ବିଦେଶୀ ପାଣ୍ଠି ଗ୍ରହଣ କରୁଥିବା ସଂଗଠନଗୁଡ଼ିକର ଦାୟିତ୍ୱ ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଏହି ପରିବର୍ତ୍ତନଗୁଡ଼ିକ ଆବଶ୍ୟକ ଥିଲା। କିନ୍ତୁ ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ବିରୋଧ କରିପାରନ୍ତି, କାରଣ ସେମାନଙ୍କର ଧାରଣା ଯେ ଏହି ପରିବର୍ତ୍ତନ ଏନ୍ଜିଓଗୁଡ଼ିକର ସ୍ୱାଧୀନତାକୁ ପ୍ରଭାବିତ କରିପାରେ। ତଥାପି ସଂଶୋଧିତ ଏଫ୍ସିଆର୍ଏ ବିଲ୍ ସଂସଦରେ ସହଜରେ ଗୃହୀତ ହେବ ବୋଲି ସରକାର ଆଶା ରଖିଛନ୍ତି। Bureau report, Argus digital.